ବିବାଦରେ ବିଧାୟକ, ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ଥାନାରେ ମାମଲା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଆସିଛି ଅଭିଯୋଗ। ବିଧାୟକ ବିଜୟ ଶଙ୍କର ଏବଂ ସୋମାଲିକା ମେ ମାସ 17 ତାରିଖରେ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଗତକାଲି ସବ୍ ରେଜିଷ୍ଟ୍ରାର ଅଫିସରେ ଉଭୟଙ୍କ ବିବାହ ହେବାର ଥିଲା। ସୋମାଲିକା ସେଠାରେ ପହଞ୍ଚିଥିଲେ, କିନ୍ତୁ ଆସିନଥିଲେ ବିଜୟ ଶଙ୍କର। ବହୁ ସମୟ ଧରି ଅପେକ୍ଷା କରିବା ପରେ ନିରାଶ ହୋଇ ଫେରିଥିଲେ ସୋମାଲିକା। ପ୍ରେମିକା ସୋମାଲିକା ଦାସ ପରିବାର ସହ ଜଗତସିଂହପୁର ଥାନାରେ ଏତଲା ଦାୟର କରିଛନ୍ତି। ବିଜୟ ଶଙ୍କରଙ୍କ ବିରୋଧରେ ଆସିଛି ପ୍ରେମରେ ପ୍ରତାରଣା, ଧୋକା ଓ ପ୍ରତିଶ୍ରୁତି ଦେଇ ପାଳନ ନ କରିବା ଅଭିଯୋଗ। ନିଜ ବାପା ଓ ମାମୁଙ୍କ ସହ ଆସି ଥାନାରେ ଏତଲା ଦେଇଛନ୍ତି। ତେବେ ପୋଲିସ ଉପରେ ଭରସା ରହିଛି, ନ୍ୟାୟ ନିଶ୍ଚୟ ମିଳିବ ବୋଲି ସେ କହିଛନ୍ତି। ସେଠି ବିବାହ ପାଇଁ ଅରାଜି ନଥିବା କହିଛନ୍ତି ବିଧାୟକ ବିଜୟ ଶଙ୍କର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ରହୁଛନ୍ତି। ଶୁଭଙ୍କର, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ମାମଲା ବିଷୟରେ।
ହଁ ଦୀପ୍ତି, ଯୋଉ ବିଜୟ ଶଙ୍କରଙ୍କର ଯୋଉ ମାମଲା ରହିଛି, ନିଶ୍ଚିତ ଭାବରେ ଯୋଉ ତାର ରହିଛନ୍ତି ଯିଏ ପ୍ରେମିକା, ସେ ଆସି କାଲି ଜଗତସିଂହପୁର ଥାନାରେ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି ବା ଅଭିଯୋଗ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯୋଉ ତା ପୂର୍ବ ଦିନ ଯୋଉ ସବରେଜିଷ୍ଟର ଅଫିସରେ ସେମାନଙ୍କର ବିବାହ ସମ୍ପନ୍ନ ହବାର ଥିଲା ଏବଂ କିନ୍ତୁ ଯୋଉ ତା ପୂର୍ବ ମାସରେ ସେମାନେ ସବରେଜିଷ୍ଟର ଅଫିସରେ ଆସି ସେମାନେ ସେମାନଙ୍କର ଆପ୍ଲାଏ କରିଥିଲେ, ବିବାହ ପାଇଁ ଆପ୍ଲାଏ କରିଥିଲେ ଏବଂ ତାର ଏକ ମାସ ପୁରିଥିଲା 17 ତାରିଖକୁ। 17 ତାରିଖ ଦିନ ସେମାନେ ଆସି ବିବାହ କରିବା କଥା ଏବଂ ସନ୍ଧ୍ୟାରେ ତାଙ୍କର ଯାହା ଥିଲା ରିଙ୍ଗ ସେରିମନି କଣ ହବାର ଥିଲା ବୋଲି ଯାହା ତାଙ୍କର ଯିଏ ପ୍ରେମିକା ସୋମାଲିକା ଯାହା ସୂଚନା ଦଉଥିଲେ, କିନ୍ତୁ ତାହା ବିଜୟ ଶଙ୍କର କଣ, ବିଜୟ ଶଙ୍କରଙ୍କର ଯାହା ଆମେ ପ୍ରତିକ୍ରିୟା ନଉଥିଲୁ, ସେ ଯାହା କହୁଥିଲେ ଯେ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଏବଂ ତାଙ୍କ ମାଙ୍କ ଦେହ କଣ ଅସୁସ୍ଥ, ତେଣୁ ସେଥିନେଇ ସେମାନେ ଆସିପାରି ନଥିଲେ। ଏବଂ ସେ ବିଜୟ ଶଙ୍କର ମଧ୍ୟ ପୁଣି ପ୍ରତିକ୍ରିୟାରେ କହିଥିଲେ ଯେ ଆହୁରି 2 ମାସ ସମୟ ଅଛି, ତେଣୁ 2 ମାସ ଭିତରେ ମଧ୍ୟ ସେମାନେ ଆଉ କେବେ ଡେଟ୍ କରିପାରିବେ। କିନ୍ତୁ ସୋମାଲିକାଙ୍କ ଘର ଲୋକ ଏବଂ ସୋମାଲିକା ମଧ୍ୟ ବ୍ୟସ୍ତ ହୋଇ ସେମାନେ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି ଯେ ସେମାନଙ୍କୁ ସେ ପ୍ରତାରଣା କରିଛନ୍ତି, ଧୋକା ଦେଇଛନ୍ତି ଏବଂ କରିଛନ୍ତି। ଏବଂ ସେଥିନେଇ ନିଶ୍ଚିତ ଭାବରେ କଥା ଟିକେ ଅନ୍ୟ ଦିଗକୁ ଯାଇଛି, ଜଟିଳ ହେଇଛି। ତେଣୁ ନିଶ୍ଚିତ ଯାହା ବିଜୟ ଶଙ୍କରଙ୍କର ପ୍ରତିକ୍ରିୟା ଆମେ ନଉଥିଲୁ ଏବଂ ସେ ମଧ୍ୟ କହିଛନ୍ତି ଯେ ମୁଁ ତ ମନା କରିଥିଲି ବାହାଘର ହବା ପାଇଁ ବା ଯିବା ପାଇଁ, ତେଣୁ ସମୟର ଅଭାବ ଯୋଗୁଁ ସେମାନେ ତାଙ୍କ ଭିତରେ କିଛି ଅସୁବିଧା ହେଇଛି, ତେଣୁ ତାର ନିଶ୍ଚିତ ଭାବରେ ସମାଧାନ ସେ କରିବେ ବୋଲି କହିଛନ୍ତି। କିନ୍ତୁ ଏପଟେ ଯଦି ଆମେ ଦେଖିବା, ଯୋଉ ସୋମାଲିକାଙ୍କ ଘରର ଲୋକମାନେ ବ୍ୟସ୍ତ ହେଇ ପଡିଛନ୍ତି ଯେ ଶୀଘ୍ର ବାହାଘର କରିବା ପାଇଁ, ତେଣୁ ଏଥିନେଇ ସମସ୍ୟା ଉପୁଜିଛି ଏବଂ ସେ ଥାନାରେ ଅଭିଯୋଗ କରିଛନ୍ତି ବିଜୟ ଶଙ୍କର ଏବଂ ତାଙ୍କର କିଛି ଲୋକ ଯୋଉମାନେ ତାଙ୍କୁ ବିଜୟ ଶଙ୍କରଙ୍କ ସହିତ ଯୋଉମାନେ ସହଯୋଗ କରୁଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ସମସ୍ତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସୋମାଲିକା। ଦୀପ୍ତି।
ଓକେ ଶୁଭଙ୍କର, ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ବିଧାୟକଙ୍କ ପ୍ରତିକ୍ରିୟା ଯାହା ରହୁଛି, ସେ ବିବାହ ପାଇଁ ମନା କରିନାହାନ୍ତି, କିନ୍ତୁ ଉଭୟଙ୍କ ଭିତରେ ଯଦି କଥାବାର୍ତ୍ତା ହୋଇଥିବ ତା ପରବର୍ତ୍ତୀ ସମୟରେ ଯେ ବିବାହ ପାଇଁ ଯେମିତି ଆପଣ କହୁଥିଲେ 2 ମାସ ସମୟ ଅଛି ବୋଲି ବିଧାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏବଂ ଉଭୟଙ୍କ ଭିତରେ ଗୋଟେ ପ୍ରକାର କଥାବାର୍ତ୍ତା ହେଲେ ଗୋଟେ ପ୍ରକାର ସମାଧାନ ଆଡ଼କୁ ବାଟ ଫିଟିବ ଆମେ କହିପାରିବା ଶୁଭଙ୍କର?
ଯେ ଯୋଉ ଏଇ ଯୋଉ ଉଭୟ ପରିବାର ମଧ୍ୟରେ ଯୋଉମାନେ ମଧ୍ୟସ୍ଥତା କରୁଛନ୍ତି ବା ଯୋଉମାନେ କଥାବାର୍ତ୍ତା କରୁଛନ୍ତି, ତେଣୁ ସେମାନେ ନିଶ୍ଚିତ କିଛି କିଛି ଗୋଟେ ତାଙ୍କ ଭିତରେ ରହିଯାଉଛି, ମାନେ କିଛି ଗୋଟେ ଅଭାବ ରହୁଛି ଯାହାକି ସମନ୍ୱୟ ରକ୍ଷା ହେଇପାରୁନାହିଁ ଉଭୟ ପରିବାର ମଧ୍ୟରେ। ତେଣୁ ନିଶ୍ଚିତ ଭାବରେ ତେଣୁ ବିଜୟ ଶଙ୍କରଙ୍କ ମାଙ୍କ ଦେହ ବି ସେ ଯାହା କହୁଥିଲେ, ଯାହା ମାଙ୍କ ଦେହ ମୋର ସିରିୟସ ଅଛି, ତେଣୁ ମୁଁ ସେଥିରେ ବ୍ୟସ୍ତ ରହିଛି, ଇଏ ବର୍ତ୍ତମାନ ବାହାଘର। ତଥାପି ସେ କହୁଥିଲେ ଯେ ଯୋଉଦିନ ସେ ବିବାହ ରେଜିଷ୍ଟ୍ରେସନ କରିବା ପାଇଁ ଆସିଥିଲେ ସେଦିନ ମଧ୍ୟ ତାଙ୍କ ମାଙ୍କ ଦେହ ଖରାପ ଥିଲା। ତେଣୁ ସେ କହିବା କଥା ଯେ ମୁଁ ତ ଯୋଉଦିନ ମୋ ମାଙ୍କ ଦେହ ସିରିୟସ ବି ମୁଁ ଯାଇକି ଆପ୍ଲାଏ କରିକି ଆସିଥିଲି ଯେ ବିବାହ ପାଇଁ, ତେଣୁ ମୁଁ ସବୁଆଡେ ମୋ ପରିବାର ଦେଖିବାକୁ ପଡିବ, ମତେ ଦେଖିବାକୁ ପଡିବ। କିନ୍ତୁ ଏପଟେ ସୋମାଲିକା ମଧ୍ୟ ଅଭିଯୋଗ କରୁଛନ୍ତି।
ବିଲକୁଲ, ନିହାତି ଭାବରେ ୟା ଉପରେ ନଜର ରହିବ ଏବଂ ସମାଧାନର ବାଟ କିଭଳି ଭାବରେ ଫିଟୁଛି ୟା ଉପରେ ବି ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।